ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବା।
ତତେ ନଣନ୍ଦ ଦେଖେଇଗଲା। ହାଏ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରେସିପି ନେଲା। ଆଜି ଆମେ ହସ୍ପିଟାଲ ଯାଉଛୁ ସୁର। ତ ହସ୍ପିଟାଲ କାହିଁ ଯାଉଛୁ, ତ ଭିଡ଼ିଓଟାକୁ ଲାଷ୍ଟ ଦେଖିଲେ ଜାଣିବେ। ତ ଚାଲନ୍ତୁ, ଝିଅକୁ ନେଇକି ଯିବା। ତ କାହାର କ'ଣ ଅସୁବିଧା, ତ ଭିଡ଼ିଓ ଦେଖିଲେ ଜାଣିବେ।
ତ ଏବେ ଏଠି ରାତିରେ ତାଳ ପୋଡ଼ା ହେଉଛି ସନ୍ଧ୍ୟାବେଳେ। ତ ତାଳ ମୁଁ କାଢ଼ି ଦେଉଛି, ତାଳ ପିଠା ହେବ। ଆସ୍ତେ ଆସ୍ତେ କାଢ଼ିବାକୁ ପଡ଼ୁଛି, କାରଣ ପେଟ ଉପରେ ପ୍ରେସର୍ ପଡ଼ିବ, ତ ସେଥିପାଇଁ। ତ ଏବେ ସକାଳେ, ମାନେ ରାତିରେ ତାଳ ଆଉ ଚୁନା ଗୋଳା ହେଇଯାଇଥିଲା, ସକାଳେ ଇଟିଲି କରୁଛେ।
ନଡ଼ିଆ ପକେଇଛୁ?
ତ ସେ କରୁଛି ଇଟିଲି ପିଠା ତାର ମନ ଖାଇବା ପାଇଁ। ଇଟିଲି ଛାଞ୍ଚ ତେଲ ମାରି ଦେଇଛନ୍ତି, ଆଉ ଇଟିଲି କରିବେ। ଇଟିଲି ଛାଞ୍ଚ ଚୁଲି ବସିଛି ଆଉ ପାଣି ଫୁଟିଲାଣି।
ପାଣି ବସେଇଥିଲେ ଚାପିଲି ଆଉ 2-3 ଥର ହବ ବୋଧେ। ୟାର ଚୁଲି ପାଣି ବସେଇ ରଖିଦେଇ କିଏ କରିବୁ? ତତେ ନଣନ୍ଦ ଦେଖେଇଗଲା, ପୁରା ଚାକରାଣୀ କରିଦେଇଛନ୍ତି ତତେ ଏଠି।
ତ ଗୋଟେ ଭାଡ଼ି ଇଟିଲି ହେଇଯାଇଛି, ତାଳ ଇଟିଲି ପିଠା।
ଖାଇବୁ ଯଦି ବନା, ନ ଖାଇବୁ ଯଦି ବି
ତ ଏବେ ଆଉ ଗୋଟେ ଭାଡ଼ି ବସୁଛି।
ଇଟିଲି ଭଲ ହେଇନାହିଁ। ଥର ହେଇସାରିଲା ପରେ ନିଜେ ଫଟୋ ଗଲାନି, କାଲି ଯିବ।
ତ ଏ ପିଠା ବି ହେଇଯାଇଛି। ପିଠା ବାହାରୁଛି, ୟାକୁ ବାହାରକୁ କଢ଼ା ହେବ।
ଟୁନି ଆମକୁ ନେଇକି ଯିବ।
ଟିକେ ଥଣ୍ଡା ହେଇଗଲେ ତାପରେ ଆରାମସେ ପିଠାକୁ କାଢ଼ା ହେବ।
ଏଇଟା ଠିକ ଫୁଲିଛି। ଢାଲେ ବାଲ୍ଟି, ବାଲ୍ଟି ଢାଲେ। ଏଟା କଣ କରିବା?
ତ ଏବେ ଆମେ ପାଇଁ
ମା ପାଡ଼ି ଦେଲା ନା ହକୁ କରିଦଉଛୁ। ଏଇ ମୋ ଝିଅ ଆଜି ଯିବ ସୁର ଯିବ, ତ ସୁର ଯିବ, ମୋ ଝିଅ ସୁର ଯିବ।
ଝିଅକୁ ଖୁସି ରେଡ଼ି କରିଦେଇଛୁ ଆମେ। ମୁଁ ବି ରେଡ଼ି ହେଇଯାଇଛି। ତ ଏବେ ଆମେ ହସ୍ପିଟାଲ ବାହାରୁଛୁ, ସୁର ହସ୍ପିଟାଲ ଯିମୁ। ତ କ'ଣ ପାଇଁ ଯିମୁ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ। କାଲି ଆମେ ଆମ ଗାଁ ହସ୍ପିଟାଲକୁ ଯାଇଥିଲୁ, ତ ସେଠି ହେଇପାରିଲା ନାହିଁ କାମ, ଫେରି ଆସିଥିଲୁ। ପୁଣି ସେ କାମ ପାଇଁ ସୁର ଯିବୁ।
ସେ ଥଳିଆଟା ନେଇ ଆସ। ଲୋ, ପାଣି ବୋତଲ ଗୋଟେ ପୁରେଇ ଦିଅ। ହେଇଲୋ, ମେଘ ତ ପୁରା ବୁଜିଦେଲାନି। ଭାଇ, ମୋ ଝିଅର ପତାକା ସବୁ ଉଠେଇ ପକେଇବ।
ଦେଖନ୍ତୁ।
ଲୋ, 10 ଟଙ୍କିଆ ଦିଟା ହବ ନା? ଏଇ 10 ଟଙ୍କିଆ ଦିଟା ହବ ନା? ହଁ, ହବ କହୁଛନ୍ତି। ସବୁ ପତାକା ଖାଞ୍ଚି ଦେବ ଆଣିକି। ମେଘ ଏନେ ରୋଷେଇ ଘର ଦୌଡ଼ି ବନ୍ଧା ହେଇଛି।
ଆମେ ଚାଲିଲେ ହସ୍ପିଟାଲ।
ସୁର ଯାଉଛି।
ସୁର ଯାଉଛେ ଦେଖିବା ପାଇଁ।
ଦେଖି ଚାଲନ୍ତୁ ଜାଣିବେ।
ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଟାଇମ୍, ଜାଣିବେ କ'ଣ ପାଇଁ ଯାଉଛେ। ଦେଖିପାରୁଥିବେ, ଆମ ସୁର ଗଲେ ଦେଖାଉଛି ଆପଣଙ୍କୁ କେଉଁଠି ଯାଉଛି, କେଉଁ ହସ୍ପିଟାଲ। ଆଗରେ କିଏ ବସିଗଲ?
ତମେ ମଝିରେ ବସିବ।
ତ ଏବେ ଆମେ ବାଇକ୍ରେ ଯାଉଛେ। ତ ମଝିରେ ଯିଏ ତ ତାଙ୍କୁ ଚିହ୍ନିଥିବେ। ତାପରେ ମୋ ଦିଅର ବସିଛି, ତାପରେ ମୋ ଝିଅ ଖୁସି ମା ବସିଛି, ତାପରେ ବସିଛନ୍ତି, ତାପରେ ମୁଁ ବସିଛି। ତ ମୋତେ ଛୁଆ ଧରି ଆସେନି ନା, ତ ସେଥିପାଇଁ ସିଏ ଧରିଛନ୍ତି। ଆଉ ଆମେ ଏଇ ରାସ୍ତାରେ ଯାଉଛେ, ଆଉ ଅଳ୍ପ ବାଟ ରହିଲା। ଏବେ ଆମେ ପାଖାପାଖି ପହଞ୍ଚିଗଲୁଣି ହସ୍ପିଟାଲ ପାଖାପାଖି। ତ ଝିଅ ମଝିରେ ଶୋଇଛି, ଦେଖନ୍ତୁ। ଏତେ ଜୋରସେ ପବନ ହେଉଛି, ଚାହିଁ ବି ହେଉନି। ତ ଏବେ ଆମେ ହସ୍ପିଟାଲରେ ପହଞ୍ଚି ଯାଇଛୁ ଆଉ ତା ଭିତରେ ବସିଛୁ। ତ ହସ୍ପିଟାଲ ବାହାର ଆପଣମାନେ ନିହାତି ଦେଖିବେ। ତ ଦେଖନ୍ତୁ, ହସ୍ପିଟାଲ ଏବେ ବସିଛୁ। ସାର୍ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ତ ସେଥିପାଇଁ ଆମେ ଏଠି ବସିଛୁ, ଅପେକ୍ଷା କରିଛୁ।
ଝିଅର ପ୍ରବଳ ନିଦ, ଘରୁ ଆସିଲା ବେଳକୁ ଶୋଇଛି ଯେ।
ଏବେ ଆମେ ଆସିକି ହସ୍ପିଟାଲ ସାମ୍ନାରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ହସ୍ପିଟାଲ ସାମ୍ନାରେ ପୋଖରୀ ଗୋଟେ ଅଛି କେମିତି। ହସ୍ପିଟାଲ ହେଲା ଏଇଟା। ଏଇଟା ପଛ ରାସ୍ତା। ତ ଏବେ ମୁଁ ବ୍ୟାକ୍ କ୍ୟାମେରା କରିଦେଇଛି, ଦେଖିପାରୁଥିବେ। ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବା। ହେଲା ସାମ୍ନାଟା ଦେଖିପାରୁଥିବେ। ମୁଁ ଏଠି ଛୁଆକୁ ଧରିକି ବସିଛି। ଆଉ ନର୍ସ ସିଜରିଂ ହେଇଥିଲା, ସିଲେଇ ଖୋଲିବା ପାଇଁ ଭିତରକୁ ଯାଇଛି ଏବେ। ତ ମୁଁ ଏଠି ବସିଛି ଛୁଆକୁ ଧରିକି। ତାପରେ ଯିବା ଛୁଆକୁ ଦେଖିବା ପାଇଁ। ତ ତମକୁ ଦେଖିପାରୁଥିବେ, ଏଇଟା ହେଲା ହସ୍ପିଟାଲ ଡକ୍ଟର।
ତ ସିଲେଇ ଖୋଲି ପାଇଲିନି, ବହୁତ କାଟିଲା ଆଉ ବହୁତ ମାନେ କାନ୍ଦିଲି। ତ ସେଥିପାଇଁ ସେମାନେ ଛାଡ଼ିଦେଲେ, ସାର୍ଙ୍କୁ ଅପେକ୍ଷା କଲେ। ତ ସେଥିପାଇଁ ଆମେ ବାଇରେ ବସିଛୁ, ସାର୍ ଆସିଲେ ସିଲେଇ ଖୋଲିବେ। ତ ସାର୍ ଆସିବା ବହୁତ ଡେରି ହେଲା, କାରଣ ଆମେ 11ଟା ବେଳେ ଯାଇଥିଲୁ, ତ ଦିନ 4ଟା ହେଇଗଲା ଘର ପହଞ୍ଚିଲା ବେଳକୁ, 4ଟା ପାର ହେଇଗଲା, କାରଣ ସାର୍ 3ଟା 3:30 ପାଖାପାଖି ଆସିଲେ। ତ ଆମେ ରିସେପସନ୍ରେ ବସିଛେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ତ ବହୁତ ଜୋରସେ ବର୍ଷା ହେଲା, ତ ସେଥିପାଇଁ ଆଉ କ୍ୟାମେରା ଅନ୍ କରିପାରିନୁ, ଭିଡ଼ିଓ କରିପାରିଲୁନି। ବହୁତ ଜୋରସେ ବର୍ଷା ହେଉଥିଲା, ତ ସେଥିପାଇଁ ଆମେ ସେମିତି ପଳେଇ ଆସିଲୁ। ଓଦା ବି ହେଇଯାଇଛୁ, ଝିଅ ଓଦା ହେଇଯାଇଛି, ଆମେ ସମସ୍ତେ ଓଦା ହେଇଯାଇଛୁ। ଆଉ ଚେଞ୍ଜ କରିନେଇଛୁ। ଏବେ ସନ୍ଧ୍ୟାବେଳେ ପକୁଡ଼ି ହେଉଛି, ସେଠି ଆଳୁ ପକୁଡ଼ି ଆଉ ଗୁଲଗୁଲା ଛଣା ହେବ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ଯାଇଥିଲି, ବହୁତ କଷ୍ଟ ହେଲା। ତ ପିଲା ଯେତେବେଳେ ଜନ୍ମ କରିଥିଲି ଯେତିକି କଷ୍ଟ ନ ହେଇଥିଲା, ତ ସିଲେଇ ଖୋଲିଲା ବେଳେ ବହୁତ କଷ୍ଟ ହେଲା, କାହିଁକିନା ଯେହେତୁ ଆମେ ଭୁବନେଶ୍ୱରରେ ଅପରେସନ୍ ହେଇଥିଲି, ସେଠି ସିଲେଇ ହେଇଥିଲା, ମାନେ ଷ୍ଟିଚ୍ ପଡ଼ିଥିଲା। ତ ଏମାନେ ଠିକ୍ସେ ଖୋଲି ପାରିଲେନି କି କ'ଣ ମୁଁ ଜାଣିପାରିଲିନି କିଛି। ତ ସେମାନେ ବି କିଛି କହିଲେନି, ତ ଅଧା ମାନେ ସୂତା କାଟିଦେଲେ। ତ ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତାହେଲେ ସବସ୍କ୍ରାଇବ୍ ନ କରିଥିଲେ କରିନେବେ।